ଜିନ୍ଦାବାଦ। ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିନ୍ଦାବାଦ।
ଘଟୁଥିବା କ୍ରାଇମ୍ ବନ୍ଦ ହେଉ। ବଲାଙ୍ଗୀରରେ ଘଟୁଥିବା କ୍ରାଇମ୍ ବନ୍ଦ ହେଉ।
ଆପଣ କହିବେ ନା ଆମକୁ? ସବ୍ ସାଙ୍ଗେ ଅଛୁ। ଆମକୁ ବି ଆପଣ ୟୁଜ୍ କରୁନ୍, ଯେତେବେଳେ ଆପଣଙ୍କୁ ହେଲ୍ପ କରମୁ ଆମେ, କିନ୍ତୁ ଜନତାକେ ଟିକେ ତକଲିଫ।
ସମ୍ବିଧାନ ଦିବସ ଅବସରରେ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ଆଶିଷ ପାଣ୍ଡେ ଜିଲ୍ଲା ସଭାପତି ଟିମ୍କୁ ନେଇ ଆଜି ବାବା ସାହେବ ଷ୍ଟାଚ୍ୟୁରେ ଫୁଲ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବିଧାନ ଦିବସ ପାଳନ କରୁଛନ୍ତି। କ'ଣ ବାର୍ତ୍ତା ରଖିବେ ଅଞ୍ଚଳବାସୀକୁ ଏବଂ ସମ୍ବିଧାନ କିପରି ସୁରକ୍ଷା ଅଛି କି ନା ସମ୍ବିଧାନ ଅସୁରକ୍ଷିତରେ ଅଛି, ତାପରେ ପ୍ରତିକ୍ରିୟା ରଖିବେ ଆଜ୍ଞା, କୁହନ୍ତୁ।
ନମସ୍କାର, ଧନ୍ୟବାଦ। ଦେଖୁନ୍, ଆଜି ହଉଛେ ସମ୍ବିଧାନ ଦିବସ ଏବଂ ଆମ୍ ଆଦମୀ ପାର୍ଟିର ସ୍ଥାପନା ଦିବସ। ଦେଖୁନ୍, ବର୍ତ୍ତମାନର ସରକାର ଏକରେ ତ ସମ୍ବିଧାନକେ ବର୍ବାଦ କରବାରେ ଲାଗିଛେ ଏବଂ ଲୋକଙ୍କର ଅଧିକାର ଛିନବାରେ ଲାଗିଛେ। ତେଣୁକରି ଆଜି ଆମ୍ ଆଦମୀ ପାର୍ଟିର ସ୍ଥାପନା ଦିବସ ମଧ୍ୟ, ସେ ସ୍ଥାପନା ଦିବସ ଏବଂ ସମ୍ବିଧାନ ଦିବସ ଉପଲକ୍ଷେ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆଜି ଆମେ ପ୍ରୋଟେଷ୍ଟ କରୁଛୁ ଏବଂ ବାବା ସାହେବ ଅମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ, ତାଙ୍କର ଆଶୀର୍ବାଦ ନେଲୁ ଏବଂ ପ୍ରୋଟେଷ୍ଟ କରୁଛୁ। ପ୍ରୋଟେଷ୍ଟ କରିବାର ଉଦ୍ଦେଶ୍ୟ ହେଲା, ଦେଖୁନ୍, ଯେନ୍ ପ୍ରକାର ବିଜେପି ସରକାର ଦେଶରେ ଅରାଜକତା ଫେଲେଇଛେ ଏବଂ ଲୋକଙ୍କୁ ହଇରାଣ ହରକତ କରୁଛେ, ଲୋକ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇ ପଡ଼ିଛନ୍। ସେନ୍ତାକି ଦେଖୁନ୍, ବଲାଙ୍ଗୀରରେ ପ୍ରତ୍ୟେକ ଦିନ ଲୋକଙ୍କର ଉପରେ ଅତ୍ୟାଚାର ହଉଛେ। ପ୍ରତ୍ୟେକ ଦିନ ଗୋଟେ ଦିନ ଗୋଟେ ଗୋଟେ ମର୍ଡର ହଉଛେ। ସେ ଉପରେ ପ୍ରଶାସନର ଦୁର୍ବଳତା ଏବଂ ଧାନ ମଣ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ନି ହେବାର ତାଲ ଏବଂ ଯେନ୍ ଧାନ ମଣ୍ଡି ଖୋଲା ଗଲା ପରେ ବି ମାନେ ଆପଣଙ୍କର କଟନୀ ଛଟନୀ ଜିରୋ କହୁଛନ୍, କିନ୍ତୁ ଆପଣଙ୍କର 5 କେଜିର ଉପରେ ଧାନ କାଟୁଥିଲେ ଗତ ଥର। ତ ଏଥର ବି କଟନୀ ଛଟନୀ ବନ୍ଦ କରାଯାଉ ଏବଂ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ ଏଥର, ଯାହା ଜଣା ପଡୁଛେ ଯେ ଯାର ଯେନ୍ ବି ଚାଷୀ 30 କୁଇଣ୍ଟାଲରୁ ଅଧିକ ଧାନ ବିକିଲା, ତାର ରାସନ କାର୍ଡ କଟବାର ବ୍ୟବସ୍ଥା ବୋଲି ସରକାର ଯୋଜନା ଚଳେଇଛନ୍। ତେଣୁକରି ଏ ଯୋଜନାକେ ବନ୍ଦ କରୁ।
ସତ୍ କଥା। ସତ୍ କଥା।
ଏ ପ୍ରକାର ଯେନ୍ ଯୋଜନା କରୁଛନ୍, ଏଟାକେ ବନ୍ଦ କରୁନ୍। ଏବଂ 3 ନମ୍ବର ହେଲା, ଦେଖୁନ୍, ଯେନ୍ ପ୍ରକାର ସରକାର ଆସିଲା ପରେ ଦେଗାଁ ଚିନିକଲକେ ଚଲାମା ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାଗଜପତ୍ରରେ ସୀମିତ ରହିଯାଇଛି। ତେଣୁକରି ଦେଗାଁ ଚିନିକଲ ତୁରନ୍ତ ଚଲାଯାଉ। ତାରପରେ 4 ନମ୍ବର କଥା, ବଲାଙ୍ଗୀରର ହସ୍ପିଟାଲରେ ନା ଡାକ୍ତର ଅଛନ୍ ଆଭେଲେବୁଲ, ନା ପ୍ରଫେସର ଅଛନ୍ ଆଭେଲେବୁଲ, ନା ଷ୍ଟାଫ ଅଛନ୍ ଆଭେଲେବୁଲ। ଶେଷରେ ଆପଣଙ୍କର ଶିଶୁ ୱାର୍ଡ ସାମ୍ନାରେ 10-10 ଟଙ୍କା ଲୋକନୁ ଟିକସ ନେଇକି ଲୋକଙ୍କୁ ଲୁଟା ଯାଉଛି। ତାରପରେ 5 ନମ୍ବର କଥା, ଦେଖୁନ୍, ଦାଦନ ସମସ୍ୟା ବଲାଙ୍ଗୀର ଜିଲ୍ଲାରେ ବଢ଼ି ଚାଲିଛି। ଓଡ଼ିଶାରେ ଦେଖମା ବେଲେ ବଲାଙ୍ଗୀରକେ ଦାଦନ ଅଞ୍ଚଳ କୁହାଯାଉଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶବ ଉଦ୍ଧାର ହଉଛେ ବାହାର ରାଜ୍ୟରୁ। ତେଣୁକରି ଏ ସବୁ ଦୁର୍ନୀତି, ସବୁ ଭ୍ରଷ୍ଟାଚାର ଯେନ୍ ବିଜେପି ସରକାର କରୁଛେ, ଇ ଉପରେ ତୁରନ୍ତ ପ୍ରତିବନ୍ଧ ଲଗାଉ ଆର୍ ଲୋକଙ୍କର କଲ୍ୟାଣ କାମ କରୁ। ନଚେତ୍ ଏଇ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏଇଟା କଥା ନୁହେଁ, ଏଇଟା ଚେତାବନୀ ଦଉଛି ବିଜେପିକୁ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର।
ଆମେ ଆଜି ସମ୍ବିଧାନ ଦିବସ ଆଉ ଆମ୍ ଆଦମୀ ପାର୍ଟିର ଜନ୍ମ ଦିବସ ଅବସରରେ ଆଜି ଆମେ ବସିଥିଲୁ। ସେଥିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କିଛି ମେସେଜ ଦେବା ଲାଗି ଆମେ ଯାଇଥିଲୁ। ସେଥିର୍ ଭିତରେ ହଉଛେ ମେନ୍ ଗୋଟେ ପଏଣ୍ଟ ଆମର ହଉଛେ, 6 ଦଫା ଦାବି ଥିଲା। ସେଥିର୍ ଭିତରୁ ପଏଣ୍ଟଟା ହଉଛେ ଦାଦନ ଶ୍ରମିକ। ଆମର ବଲାଙ୍ଗୀର ଜିଲ୍ଲାରେ 5 ବିଧାୟକରୁ 4 ବିଧାୟକ ଡବଲ ଇଞ୍ଜିନ୍ ବା ବିଜେପି ସରକାର ବୋଲି ଯେନ୍ଟା କୁହାଯାଉଛେ, ସେଥିରେ ଅଛନ୍। ସେଥିର୍ ଭିତରୁ କନକ ବର୍ଦ୍ଧନ ସିଂଦେଓ କୃଷିମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍। ଆମର ମୁକେଶ ମହାଲିଙ୍ଗ ସେ ଅଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ। ଯଦି ଚାରି ଚାରି ବିଧାୟକ ଥାଇକିରି ଆମର ବଲାଙ୍ଗୀର ଜିଲ୍ଲା ଦାଦନ ନାଁରେ ଗଣତି ହଉଛେ, ସେମାନେ କାଁ କରି ଅଛନ୍?
ଥିଲେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଆଶିଷ ପାଣ୍ଡେ, ବଲାଙ୍ଗୀର ଜିଲ୍ଲାରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଶିକ୍ଷା ସ୍ୱାସ୍ଥ୍ୟର ଦୁର୍ନୀତି ବଢ଼ି ଚାଲିଛି। ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏଣୁକରି ଆଜି ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 6 ଦଫା ଦାବି ନେଇ ପହଞ୍ଚୁଛି।